ତ ସାଙ୍ଗମାନେ, ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ରାଧାକୃଷ୍ଣ ଠାକୁର ଆସିଛନ୍ତି ଦୋଳ ବିମାନରେ। ତ ଯେହେତୁ ଗ୍ରହଣ ଲାଗିଥିଲା, ତ ସେଦିନ ଠାକୁର ଆସିନଥିଲେ। ଗ୍ରହଣ ଯେହେତୁ ଲାଗିଥିଲା ଦୋଳ ପୂର୍ଣ୍ଣିମା ଦିନ, ତ ତା ବାସି ହୋଲି ଦିନ ହିଁ ଆସିଥିଲେ ଠାକୁର ଗାଁକୁ। ତ ସମସ୍ତେ ଯେଉଁମାନେ ଠାକୁରଙ୍କୁ ଇଏ ମାନେ ଆଣିଥିଲେ, ତ ଭୋଗ ଲାଗି ହେଉଛି। ତ ଦେଖନ୍ତୁ, ଏଠି ନନା ଭୋଗ କରୁଛନ୍ତି। ତ ଆମ ଗାଁକୁ ପ୍ରତିବର୍ଷ ହିଁ ଠାକୁର ଆସନ୍ତି, କିନ୍ତୁ ଏ ବର୍ଷ ଯେହେତୁ ଗ୍ରହଣ ଲାଗିଥିଲା, ତ ସେଥିପାଇଁ ତା ବାସି ହିଁ ଯେଉଁଟାକି ହୋଲି ଦିନ ଠାକୁର ଆସିଲେ ଗାଁକୁ ତ ବୁଲିବା ପାଇଁ। ତ ଏଠି ଆମେ ସବୁ ହୋଲି ଖେଳୁଥିଲୁ। ତ ବାବୁ ଆମର ଦେଖନ୍ତୁ କେମିତି ହୋଲିରେ କେମିତି ରଙ୍ଗ ହେଇକି ଡ୍ରେସ୍ ପଟା ଆଉ କିଛି ମାନେ ରଖିନାହାନ୍ତି। ତ ଏଠି ଛିଡ଼ା ହେଇଛନ୍ତି ବାବୁ ଆମର ତାଙ୍କ ମଦରଙ୍କ ପାଖରେ। ତ ଏଠି ତ ବାବୁ ଆମର ସକାଳୁ ସବୁ ଆରେଞ୍ଜମେଣ୍ଟ କରିଦେଇଥିଲେ। ହୋମ୍ ଥିଏଟର୍ ଯାଇକି ନେଇ ଆସିଥିଲେ, ତା ସାଙ୍ଗକୁ ମାର୍କେଟରୁ ଯାଇକି ମିଠା ଆଇଟମ୍ ସବୁ ଆଣିଥିଲେ। ଆଉ ଆମର ଯେଉଁ କଲର୍ ଯେଉଁଟାକି ସବୁ ଆଗେ ସବୁ ଖେଳୁଥିଲେ, ସେ ଯେଉଁ କେମିକାଲ୍ କଲର୍, ଏସବୁରେ ଆମର କେବେ ଖେଳୁନାହିଁ। ଆମର ହର୍ବାଲର ଅବିର ଯେଉଁଗୁଡ଼ା ସବୁ, ଯେଉଁଟାକି ବିନା କେମିକାଲ୍ ବାଲା, ତ ସେଇଥିରେ ହିଁ ମାନେ ଆମେ ଖେଳିଥିଲୁ। ପିଲାମାନେ ବି ଖେଳିଥିଲେ। ତ ଆମେ ଖେଳୁଥିଲୁ ମାନେ କେବଳ ଆମରି ହିଁ ଫ୍ୟାମିଲି। ତ ସେ ଯାହା ବି ହେଉନା କାହିଁକି, କିନ୍ତୁ ହୋଲି ଦିନଟା ବହୁତ ମଜାମସ୍ତି ହେଲା ଆଉ ବହୁତ ଭଲ ଲାଗିଲା ବି। ତ ତାପରେ ହୋଲି ଖେଳି ସାରିକି ଆମେ ସମସ୍ତେ ଯାଇକି ବାହାରିଥିଲୁ ନଈକି ଯିବୁ ବୋଲି, କିନ୍ତୁ ନଈରେ ଯେହେତୁ ପାଣି କମ୍ ଥିଲା, ପାଣି ଏତେ ନାହିଁ ନଈରେ, ଯେହେତୁ ଖରା ହେଉଛି, ତ ଘରେ ହିଁ ଦେଖନ୍ତୁ ଏଠି କ୍ରିଷ୍ଣା ତାର ୱାଟର୍ ପାର୍କ ତାର କରିଦେଇଛି ଘରେ ହିଁ, ତାର ପାଣି ପୁରେଇ ତାର ଗାଧଉଛି କେମିତି।